ନବ ଦାସର ଝି ଦୀପାଲି ଦାସ ପୂର୍ବେ ନବୀନ ପଟ୍ଟନାୟକର ଅମଲରେ ସେ ନିଜକେ ବାଘର ଛୁଆ ବାଘୁଣୀ କହୁଥିଲା। ସେହି ଦୀପାଲି ଦାସ ବାଘୁଣୀରୁ ପରିବର୍ତ୍ତନ ହେଇଛନ୍। ସେହି ଦୀପାଲି ଦାସ ନିଜର ବୁଆର ହତ୍ୟା ଗୁମର ଖୋଲିଛନ୍। ବିଜେପି ସରକାରକେ, ମୋହନ ସରକାରକେ ସେ ଚିଠି ଲେଖବାର୍କେ ଯାଉଛନ୍। ଦର୍ଶକ ବନ୍ଧୁ, ଦୀପାଲି ଦାସ ଏବେ ସୁଧରି ଗଲେନ। ପୂର୍ବେ ଯେନ୍ ସରକାର ଥିଲା, ତାଙ୍କର ନବୀନ ପଟ୍ଟନାୟକ ସରକାର ଥିଲେ, ତାଙ୍କର ଧାପାନରେ କି ତାଙ୍କର ଡରେନରେ ବୋଧହୁଏ ଡରି ଯାଉଥିଲେ। ନିଜେ ବିଧାୟିକା ଥାଇକରି ବିଲ୍ ବୁଆର ହତ୍ୟାକାଣ୍ଡର ତଦନ୍ତ କରବା ଲାଗି ସିବିଆଇକେ ନବୀନ ପଟ୍ଟନାୟକ ସାମନେ ହାତ ଯୋଡ଼ିକରି କିମ୍ବା ମୁହଁ ଖୋଲିକରି କହି ନାଇଁ ପାରୁथे। ଯେତେବେଳେ ତାଙ୍କର ସରକାର ଚାଲିଗଲା, ଏବେ ସେହି ଦୀପାଲି ଦାସ ନିଜର ବୁଆର ହତ୍ୟାକାଣ୍ଡର ଚିଠି ଲେଖବା ଲାଗି ସେ ପ୍ରସ୍ତୁତ ହେଇଗଲେନ। ମିଡ଼ିଆ ଆଗରେ ବି ସେ କହିଲେନ, ଆମେ ଚିଠି ଲେଖବାର୍କେ ଯାଉଛୁଁ, ଚିଠି ପ୍ରସ୍ତୁତ କରୁଛୁଁ, ଆମର ପରିବାର ବହୁତ ସଙ୍କଟରେ ଅଛେ, ଆଉ ଆଜି ଆମେ ଯେନ୍ ଚିଠି ଲେଖମୁ ବିଜେପି ସରକାରକେ, ମୋହନ ସରକାରକେ, ମୋର୍ ବୁଆର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଲାଗି ମୁଇଁ ଦାବି କରମି। ଏ କଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି କହୁଥିଲେ, ଯଦି ଦୀପାଲି ଦାସ ତାଙ୍କର ଆଡ଼ୁ ତାଙ୍କର ବଜାନ ରଖବେ, ଯଦି ଚିଠି ଲେଖବେ, ନବ ଦାସର ହତ୍ୟାକାଣ୍ଡର ତଦନ୍ତ କରାଯିବା, ଆମେ ନିଶ୍ଚୟ ଆମ ସରକାର ଦୀପାଲି ଦାସର ବାପା ନବ ଦାସଙ୍କର ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରମୁ। ଏ ସିବିଆଇ ତଦନ୍ତରେ ଆମେ ଲାଗିପାଗି କରି କିଏ ହତ୍ୟା କରିଛେ, ମୁଖ୍ୟ ଆସାମୀ କିଏ, ତାକେ ଧରା ନିଶ୍ଚୟ ପକାମୁ। ୟା ଦୀପାଲି ଦାସକେ କହୁଥିଲେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ। କିନ୍ତୁ ଦୀପାଲି ଦାସ ଆଗ ଯଦି ଏ କଥା ଖୋଲି କହିଦେଇଥିତେ ନବୀନ ସରକାର ଆଗରେ, ତାଙ୍କର ବିଧାୟିକା ପୋଷ୍ଟ ଚାଲି ଯାଇଥିଲେ ଚାଲି ଯାଇଥିତା। କିନ୍ତୁ ନିଜର ବୁଆର ହତ୍ୟାକାଣ୍ଡର ଗୁମର ନେଇ ଖୋଲବାରଟା, ନିଜର ତୁଣ୍ଡିକେ ନିଜର ମୁହଁକେ ଲଗାନ ଦେଇ ବସି ରହିବାରଟା, ଅସଲି ବାପାର ନକଲି ଝିଅ ଦୀପାଲି ଦାସକେ ଆମେ ନେଇ କହିବାର, ଆପଣମାନେ ନେଇ କହିବାର, ଓଡ଼ିଶାର ଜନ ଜନାର୍ଦ୍ଦନ କହିଦେଲେ। ତାଙ୍କର ଜୀବନ ଇତିହାସରେ ଗୋଟେ ଦାଗଟେ ରହିଗଲା। ନିଜେ ପାୱାର ଥାଇକରି, ନିଜେ ବିଧାୟିକା ହେଇକରି ବି ନିଜର ବୁଆର ହତ୍ୟାକାଣ୍ଡର ଗୁମର ଖୋଲି ନାଇଁ ପାରିଲେ ସରକାର ଆଗରେ, ନବୀନ ପଟ୍ଟନାୟକ ସରକାର ଆଗରେ। କିନ୍ତୁ ଆଜି ତାଙ୍କର ଆଖି ଖୋଲିଗଲା, ତାଙ୍କର ବୁଦ୍ଧି ଆସିଗଲା, ବୁଦ୍ଧି ଦିଶିଗଲା। ସତ୍ କେଭେ ନାଇଁ ଲୁକେ, ସତ୍ ଧରା ପଡ଼ି ଆସି। ଉବାଟେ ଯାଉଥିବା ମନୁଷଟେ ଧୀରେ ଧୀରେ ନିଶ୍ଚୟ ସୁଧରି ଯିବା, ନିଶ୍ଚୟ ବାଟକେ ଆସିଯିବା। ହେନ୍ତା ଦୀପାଲି ଦାସ ସୁଧରି ଆଇଲେ, ବାଟକେ ପଡ଼ିଗଲେ। ଅତ୍ୟାଚାରିତ ସରକାର 24 ବଛର ଅମଲ ଥିନ୍ ସେ ଡରିକରି ରହିଯାଇଥିଲେ। ତାଙ୍କର ଧାପେନ୍ ଥିନ୍, ନାଲି ନାଲି ଆଁଖ ଥିନ୍ କି और ବି କାଣା ହେଇପାରେ, ତାଙ୍କର ଡରେନ୍ ଥିନ୍ କି ବ୍ଲେମ୍ ଥିନ୍ କି ରିମୋଟ ଥିନ୍ ଦୀପାଲି ଦାସ ଡରି ଯାଉଥିଲେ। ଆଜି ସେଇ ରିମୋଟରୁ ଛଡ଼େଇ ହେଇଛନ୍ ଦୀପାଲି ଦାସ, ଖୋଲା ଆକାଶର ଚେରେ ହେଇଛନ୍, ସେଇ ଖୋଲା ଝାରସୁଗୁଡ଼ା ଆକାଶର ଚେରେ ହେଇଯାଇଛନ୍। ତାଙ୍କୁ ସ୍ୱାଧୀନତା ମିଳିଛେ ବୋଧ ହୁଏ। ସ୍ୱାଧୀନତା ନି କହମା କାହେଲେ ଯେ ନିଜର ଭୁଲକେ ସେ ବୁଝି ସାରିଛନ୍, ନିଜର ବୁଆର ପ୍ରତିଶୋଧର ଜଲାଥିନ୍ ଏବେ ଜର୍ଜରିତ ହେବେ କି ନି ହେବେ। ଦର୍ଶକ ବନ୍ଧୁ, ଆପଣମାନେ ଆମର ଭିଡ଼ିଓରେ କମେଣ୍ଟରେ ଲେଖିବେ, ଦୀପାଲି ଦାସ ଯେନ୍ ଆଘ ପ୍ରଲାପ ଦେଖୁଥିଲେ ବାଘୁଣୀର, ଗୋଟେ ବାଘର ଛୁଆ ବାଘୁଣୀ କହୁଥିଲେ, ଆଜି ବିଜେପି ସରକାର ଅମଲରେ ନିଜର ବୁଆର ହତ୍ୟାକାଣ୍ଡରେ ଥରେ କହିଦନ୍, ମୁଇଁ ବାଘର ଛୁଆ ବାଘୁଣୀ, ବାଘକେ ଯେନ୍ ମରା ଯାଇଛେ ତାର ଛୁଆ ବାଘୁଣୀ, ହତ୍ୟା କରିଥିବା ସେଇ ହତ୍ୟାକାରୀ ଘାତକକେ ମୁଇଁ ସେ ବାଘର ଛୁଆ ବାଘୁଣୀ ଠିକ୍ ଜାପ ମାରମି ବୋଲିକିରି ଦୀପାଲି ଦାସ ଓଡ଼ିଶାର ଜନ ଜନାର୍ଦ୍ଦନକେ କହିଦଉନ୍ ଥରେ। ଦୀପାଲି ତୁମ ପଡ଼ି ଯାଇଥିଲେ ପୂର୍ବେ ନିଜର ବୁଆର ହତ୍ୟାକାଣ୍ଡକେ, ଆଜ ତାଙ୍କର ସବୁ ଦୋଷ କଟିଯିବା। ନବୀନ ପଟ୍ଟନାୟକ କରିଥିବା ସରକାର ଅମଲରେ ଯିଏ ହତ୍ୟା କରିছে ସେଇ ତୀରଟା ବିଦ୍ଧ କରିଦେଉନ୍ ଦୀପାଲି ଦାସ, ଏଇଟା ହିଁ ତାଙ୍କର ପ୍ରାୟଶ୍ଚିତ ହେବା। ନହେଲେ ଅସଲି ବାପାର ନକଲି ଝିଅ ସବୁବେଳେ ରାଜନୈତିକ ଇତିହାସରେ ଝାରସୁଗୁଡ଼ା ମାଟିରେ ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ଲେଖି ହେଇଯିବା। ତା ଲେଖି ହେଇଯିବା ପୂର୍ବରୁ ଦୀପାଲି ଦାସ ନିଜର ବୁଆର ହତ୍ୟାକାଣ୍ଡକେ ଠିକ୍ ଭାବେ ପ୍ରତିଶୋଧ ନେବା ଲାଗି ବାହାରି ପଡ଼ୁନ୍। ଆଉ ନବୀନ ପଟ୍ଟନାୟକର କରିଥିବା ଚାପେନରୁ ଭୁଲରୁ ସେ ପରାଧୀନରୁ ସେ ବାହାରି ଯାଇଛନ୍। ଏବେ ତାଙ୍କର ପାଲି ଅଛି। ବିଜେପି ସରକାରକେ ଚିଠି ଲେଖୁଛନ୍ ଦୀପାଳି ଦାସ। ଆମେ ଲେଖମୁ, ଚିଠି ବି ରେଡ଼ି କରିସାରିଲୁନ, ଜଲ୍ଦି କରି ରେଡ଼ି କରୁନ୍ ମ୍ୟାଡ଼ାମ୍ ଦୀପାଳି ଦାସ। ନିଜର ବୁଆର ହତ୍ୟାକେ କେନ୍ତା କରି ପ୍ରତିଶୋଧ ନେବେ ଓଡ଼ିଶାର ଜନ ଜନାର୍ଦ୍ଦନ ଚାହିଁଛନ୍, ଓଡ଼ିଶା ମାଟିର ପ୍ରିୟ ଭାଜନ ଚାହିଁଛନ୍, ଆପଣଙ୍କର ପରିବାର ଚାହିଁଛନ୍। ହେଲେ ସରକାରକେ ଯଦି ଦୀପାଳି ଦାସ ଚିଠି ଲେଖିଦେବେ, ହେଲେ ବିଜେପି ସରକାର ଉଚିତ ମାର୍ଗରେ କରିଥିବା ଘାତକ ନବ ଦାସକେ ତାର ତଦନ୍ତ କରୁନ୍, ସେଇ ହତ୍ୟାକାରୀକେ ଧରୁନ୍। ଆଉ ଦୀପାଳି ଦାସ ଏବେ ସୁଧୁରି ଗଲେ। ଦୀପାଳି ଦାସ ଆଗର ଦୀପାଳି ଦାସ ନେସି, ଏବେ ଦୀପାଳି ଦାସ ଦୀପ ହିଁ ଜଲବେ, ଦୀପ ହିଁ ଜଲବେ। ଦର୍ଶକ ବନ୍ଧୁ, ଇ ଥିଲା ଦୀପାଳି ଦାସ ଚିଠି ଲେଖୁଛନ୍ ସେଇ ନ୍ୟୁଜ୍, ସେଇ ଭିଡ଼ିଓ ଆପଣମାନେ ଦେଖୁଛନ୍। ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।